ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଚାନ୍ଦବାଲି କୋର୍ଟର ନୂତନ ଗୃହ ଉଦ୍ଘାଟନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟର ବାଲି ଗାଁରେ ନିର୍ମାଣ କରାଯାଇଥିବା ନୂତନ ଗୃହକୁ ଆଜି ଉଦ୍ଘାଟନ କରିଛନ୍ତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଏହି ଉଦ୍ଘାଟନ ଉତ୍ସବରେ ବିଚାରପତି ସାଧାରଣ ତ୍ୱରିତ ନ୍ୟାୟ ପାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ନ୍ୟାୟିକ ବ୍ୟବସ୍ଥା ସହିତ ଜଡ଼ିତ ପ୍ରତିଟି ବ୍ୟକ୍ତିବିଶେଷ ଯତ୍ନବାନ ହେବା ସହିତ ଇ ବ୍ୟବସ୍ଥା ଆପଣେଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଚାନ୍ଦବାଲି କୋର୍ଟ ବିଚାରପତି, ଭଦ୍ରକ ଜିଲ୍ଲାପାଳ, ଏସ୍ପି, ଆଇନଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।